ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ? ନା ବିଷୟବସ୍ତୁର ନାମ ହେଉଛି ମାତା ପିତାଙ୍କର କର୍ମଫଳ ପିଲାମାନେ ଭୋଗନ୍ତି କି? ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇବୁ। ତା ପୂର୍ବରୁ ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଶେଷ ମହତ୍ଵ ରହିଛି। ତାଙ୍କର ଏମିତି କିଛି ନୀତିବାଣୀ ରହିଛି ଯାହା ବ୍ୟକ୍ତିର ଜୀବନଶୈଳୀରେ କାମରେ ଆସିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶ୍ରୀକୃଷ୍ଣ ନୀତି ଓ ଆଦର୍ଶ ଉପରେ ଗୁରୁତ୍ୱ ଦେବା ଉଚିତ। ତେବେ ଆଜି ଆମେ ଆପଣମାନଙ୍କୁ ଶ୍ରୀକୃଷ୍ଣଙ୍କ ମତରେ କ'ଣ ପିଲାମାନେ ତାଙ୍କ ପିତା ମାତା କରିଥିବା କର୍ମର ଫଳ ଭୋଗନ୍ତି କି ନାହିଁ, ସେହି ବିଷୟରେ କହିବାକୁ ଯାଉଛୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଏହି 5 ଜଣ ବ୍ରାହ୍ମଣ ହେଉଛନ୍ତି ହସ୍ତିନାପୁରର ରାଜକୁମାର, ଯମରାଜା ପାଣ୍ଡୁଙ୍କର ପୁତ୍ର ଅଟନ୍ତି। ଏହା ସହ ଏହି ଯାହାକୁ କୁହନ୍ତି ଏହି ବ୍ରାହ୍ମଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି କିଏ ନା ଅର୍ଜୁନ, ଯାହାଙ୍କ ସହ ଦ୍ରୌପଦୀଙ୍କ ବିବାହ ସ୍ଥିର ହୋଇଛି। ଯେତେବେଳେ ଭଗବାନ କୃଷ୍ଣ କହୁଛନ୍ତି ଯେ ପଞ୍ଚୁ ପାଣ୍ଡବଙ୍କ ସାମ୍ନାରେ ସହ ସ୍ୱାଗତ କରିବା କଥା, ସେହି ସମୟରେ ମହାରାଜ ଦ୍ରୌପଦ ଉତ୍ତର ଦେଉଛନ୍ତି କ'ଣ ନା ଯଦି ଏମାନେ ପାଣ୍ଡବ, ତେବେ ଏମାନଙ୍କର ଏଭଳି କ୍ରୂର ଭାବରେ ସ୍ୱାଗତ ହେବା ସହ ତାଙ୍କୁ ଦଣ୍ଡ ମିଳିବା ଉଚିତ। ମହାରାଜ ଦ୍ରୌପଦ କହୁଛନ୍ତି ଯେ ଅର୍ଜୁନ, ଦ୍ରୌପଦଙ୍କର ଜୀବନ ସାରା ହାତ ଧରିବା ପାଇଁ କଥା ଦେଇ ଏମିତି କାମ କରିଛନ୍ତି, ଈଶ୍ୱର ତାଙ୍କ ଦ୍ୱାରା ଏମିତି କାମ କରାଇଛନ୍ତି ବୋଲି ଭଗବାନ କୃଷ୍ଣ ପ୍ରତି ଉତ୍ତର ଦେଇଛନ୍ତି। ଦର୍ଶକ ବନ୍ଧୁ, ପଞ୍ଚୁ ପାଣ୍ଡବ ନିର୍ଦ୍ଦୋଷ କି ନୁହେଁ ତାହାର କୌଣସି ମାନ୍ୟତା ନାହିଁ, ବରଂ ସେମାନଙ୍କର ଯୋଗୁଁ ତାଙ୍କ ପୁତ୍ରୀ ଦ୍ରୌପଦୀଙ୍କ ଜୀବନ ଦୁଃଖରେ ଭାରି ଯାଇଛି ବା ଭରି ଯାଇଛି ବୋଲି ମହାରାଜ ଦ୍ରୌପଦ ଉତ୍ତର ଦେଇଛନ୍ତି। ଦ୍ରୌପଦୀ ପାଞ୍ଚ ପାଣ୍ଡବଙ୍କ ସହ ବିବାହ କରିବେ କି ନାହିଁ ତା ବଡ଼ କଥା ନୁହେଁ ଦର୍ଶକ ବନ୍ଧୁ, ବରଂ ସାରା ଜୀବନ ପାଇଁ ଦ୍ରୌପଦୀ ସମସ୍ତଙ୍କ ନଜରରେ ଅପମାନିତ ହୋଇ ରହିବେ ବୋଲି ମହାରାଜା ଦ୍ରୌପଦ କ୍ରୋଧ ପ୍ରକାଶ କରି ବ୍ୟକ୍ତି କରିଛନ୍ତି ବା ବ୍ୟକ୍ତ କରିଛନ୍ତି। ଭଗବାନ କୃଷ୍ଣ ସେହି ସମୟରେ କହିଛନ୍ତି କ'ଣ ନା ଯେ ମହାରାଜ, ଆପଣ ଦ୍ରୌପଦୀଙ୍କ ଜନ୍ମ ସମୟରେ ବର ମାଗିଥିଲେ ଯେ ମୋତେ ଏମିତି କନ୍ୟା ସନ୍ତାନ ଦରକାର ଯିଏ ଜୀବନ ସାରା କଷ୍ଟ ଦୁଃଖରେ ରହିବ, ତା ସହ ବାରମ୍ବାର ଅନ୍ୟାୟ ହେଉଥିବ। ଏତିକି କହିବା ପରେ ଭଗବାନ କୃଷ୍ଣ କହିଛନ୍ତି ଯେ ମାତା ପିତାଙ୍କ କର୍ମର ଫଳ ପିଲାମାନଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ତେଣୁ ଦ୍ରୌପଦ ବା ଦ୍ରୌପଦୀ ଜୀବନ ସାରା ଦୁଃଖ କଷ୍ଟର ଯାହାକୁ କୁହନ୍ତି ସାମ୍ନା କରିଲେ ମଧ୍ୟ ସବୁଠାରୁ ସଶକ୍ତ ନାରୀ ଭାବେ ସ୍ଥାନ ପାଇବେ ବୋଲି ଭଗବାନ କୃଷ୍ଣ କହିଛନ୍ତି। ଏହାପରେ ଭଗବାନ କୃଷ୍ଣ ମହାରାଜା ଦ୍ରୌପଦଙ୍କୁ ତାଙ୍କର 5 ଜଣ ଜ୍ୱାଇଁଙ୍କର ସମ୍ମାନ ସ୍ୱାଗତ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେଣୁ ଏହି କାରଣରୁ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ବା ଏହି ବିଷୟବସ୍ତୁର ଏହା ସ୍ପଷ୍ଟ ହେଲା ଯେ ମାତା ପିତାଙ୍କର କର୍ମ ଅନୁଯାୟୀ ତାଙ୍କର ଫଳ ତାଙ୍କର ପିଲାମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।